ମାନେ ଅଟୋରେ ଆରମ୍ଭ, ଖଟରେ ଶେଷ। ହଁ, ସେଇଭଳିଆ ତ ନ୍ୟୁଜ୍, ସେଇ ପରମାଇପ। ଅବଶ୍ୟ ଇଏ ହେଉଛି ଜିଲ୍ଲାପାଳ, ବୁମ୍ ପୁରେଇଲା ବେଳେ ଟିକେ ଅସୁବିଧା ହବ ଆଉ ତଥାପି ଚେଷ୍ଟା କରିକି ପୁରେଇ ଦବ। ହଁ, ତମକୁ ପୁରେଇବାର ଅସୁବିଧା କ'ଣ? ହେଁ, ଏ ଗର୍ଭବତୀ ଥିଲା, କଷ୍ଟ ପାଉଥିବ, ତମେ ସେଇ ଜାଗାରେ ବି ବୁମ୍ ପୁରେଇଛ। ତମେ କ'ଣ ତମ ହଁ, କ'ଣ କରିବ କହିଲ? ନ୍ୟୁଜ୍ ଚ୍ୟାନେଲ ଚଲେଇବା ବଡ଼ କଷ୍ଟ। ଏଇ ଗୋଟେ ଆସିଲା, ଗୋଟେ ଭଲ ବ୍ରେକିଂ ନ୍ୟୁଜ୍ଟା ଆଇଲା, ଶଳା କେହି ଗୋଟେ ରିପୋର୍ଟର ନାହାନ୍ତି। କୁଆଡ଼େ କୁଆଡ଼େ ସବୁ ଯାଉଛନ୍ତି। ରମଜଣ ଫୋନ୍ କରେ। ହ୍ୟାଲୋ, ଅଛ କୋଉଠି? ଏ ଟୁଙ୍ଗୁରୁ ଭୋଳ ଭଳିଆ ଗୋଟେ କେସ୍ ଆଇଲାଣି ବା। ଏ ଦମଦାର କେସ୍, ମାଇଲେଜ 100 100ରେ ଯିବ, ଭ୍ୟୁ ବଢ଼ିଆ ବଢ଼ିବ। ତମେ ଅଛ କୋଉଠି? 1 ନମ୍ବର ପାଖରେ। ଆଚ୍ଛା, ଯଦି 1 ନମ୍ବର ପାଖରେ ଅଛ, ତମେ ଗୋଟେ କାମ କର, 1 ନମ୍ବର ମାର୍କେଟ ପଳାଅ। ଆଚ୍ଛା, ସେ ଯୋଉ ବାବୁସାନ ଘର ଆଗରେ ଯୋଉ ମସୁରୀଟା ଟାଙ୍ଗିକି ଶୋଇଥିଲା, ସେ ମସୁରୀଟା ଚିରି ହେଇଛି। ହଁ, ନା, ଟୁଙ୍ଗୁରୁ ଭୋଳ ସେ ଆଉ ଅଛି ନା, ତାକୁ ଆଉ ରୁଖା ଫୁକା କାଟି ସାରିଲେଣି। ଆଉ ଉଇ କାଟିକି ତାର, ମଶା କାଟିକି ତାର ଆଉ ଅବସ୍ଥା ନାହିଁ। ସେ ମସୁରୀ ଚଳିବନି, ନୂଆ ମସୁରୀ ନେଇକି ଆସ। ହଁ, ମୁଁ ଏଇଠି ପ୍ରେଗନେଣ୍ଟ ସରି ପେମେଣ୍ଟ କରିଦେବି। ତମେ ମସୁରୀଟା 1 ନମ୍ବରରୁ ଧରିକି ଆସ। ଆଉ ରାତିରେ ରହିବା ପାଇଁ ତକିଆ ଫକିଆ କ'ଣ ଅଛି, ବେଡ଼ସିଟ୍ ଫେଡ଼ସିଟ୍ କ'ଣ ସବୁ ସେଇଠୁ ଧରିକି ପଳେଇ ଆସ, ବୁଝିଲ ନା? ପଳେଇକି, ହଁ, କୁଆଡ଼େ ଯିବ ତମେ ସେଇଠୁ? ଆଚ୍ଛା, ବୁମ୍ ଫୁମ୍ ଅଛି ନା ତମ ପାଖରେ? ଟିକେ ସରୁଆ ସାଇଜ ବୁମ୍ ନିଅ, ମୋଟା ଭଲ ହଉନି। ସରୁଆ ସାଇଜ ବୁମ୍ ନିଅ, ପୁରେଇବା ପାଇଁ ସୁବିଧା ହବ। ଜାଗା ଅଜାଗା ବେଜାଗା ସବୁ ଜାଗାରେ ପୁରେଇ ଦବ। ହଁ, ବୁଝିଲ? ହଉ, ତମେ ବୁମ୍ ନେଇକି ସିଧା ବଲାଙ୍ଗୀର ଆଡ଼େ ମାଡ଼ିଯାଅ। ହଁ ପରା, ହଁ, ସେ ସେଇ ଟୁଙ୍ଗୁରୁ ଭୋଳ କେସ୍, ସେଇ ପରମାଇପ। ହଁ, ଆମର ଆଉ ନ୍ୟୁଜ୍ କ'ଣ ଦରକାର ମତେ କହୁନ? ଆମେ ଯେମିତି ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ କେସ୍ରେ କି ଆମେ ପୁରା ତାଙ୍କୁ ଲଙ୍ଗଳା କରିକିରି ଯୋଉ ଭଲ ରକମ ମାଇଲେଜ ଆଣିଲେ, ଯୋଉ ଭ୍ୟୁ ଆଣିଲେ, ଅଟୋରେ ଆସିବ, ମାନେ ଅଟୋରେ ଆରମ୍ଭ, ଖଟରେ ଶେଷ। ହଁ, ସେଇଭଳିଆ ତ ନ୍ୟୁଜ୍, ସେଇ ପରମାଇପ। ଅବଶ୍ୟ ଇଏ ହେଉଛି ଜିଲ୍ଲାପାଳ, ବୁମ୍ ପୁରେଇଲା ବେଳେ ଟିକେ ଅସୁବିଧା ହବ ଆଉ ତଥାପି ଚେଷ୍ଟା କରିକି ପୁରେଇ ଦବ। ହଁ, ତମକୁ ପୁରେଇବାର ଅସୁବିଧା କ'ଣ? ହେଁ, ଏ ଗର୍ଭବତୀ ଥିଲା, କଷ୍ଟ ପାଉଥିବ, ତମେ ସେଇ ଜାଗାରେ ବି ବୁମ୍ ପୁରେଇଛ। ତମେ କ'ଣ ତମ ହଁ, ମସୁରୀ ନେଇଯାଅ, ଶୋଇଥିବ। ଜିଲ୍ଲାପାଳ ଦେଖ, ସେ ସବୁ ସେକେଣ୍ଡ ମ୍ୟାରେଜ। ଆଉ ଅବଶ୍ୟ କଲେକ୍ଟର ଆଣି କହିନାହାନ୍ତି ସେ ହିରଣୀ ହେବେ ବୋଲିକି ନା। ହଁ, ତଥାପି ତାଙ୍କୁ ଗୋଟେ ଔପଚାରିକତା ଦୃଷ୍ଟିରୁ ତାଙ୍କୁ। ତମେ ଗୋଟେ କାମ କରିବ, ବଲାଙ୍ଗୀର ଆଉ ସମ୍ବଲପୁର ମଝାମଝି ଏରିଆ ଦେଖିକି, ବିଲ ପାଖ କି ବରଗଛ ମୂଳ, ତାଡ଼ି ଯୋଉଠି ଭଲ ମିଳୁଥିବ, ହାଣ୍ଡିଆ ଟିକେ ଭଲ ଚାଖଣା ଥିବ, ସେଇ ଜାଗାରେ ମସୁରୀଟା ଟାଙ୍ଗିବ। ହଁ, କାରଣ ଏପଟରୁ ଆସିଲେ ବି ବାଇଟ୍ ନେବ, ସେପଟରୁ ଆସିଲେ ବି ବାଇଟ୍ ନେବ। ଯେତେବେଳେ ଘରୁ ପଦାକୁ ସେମାନେ ବାହାରୁଛନ୍ତି, ବାଇଟ୍ ନେବାର ଅଛି, ଆମର ଟ୍ରେଣ୍ଡିଂ ଯିବାର ଅଛି। କଲେକ୍ଟର ବୋଲି ଡର ମାଡୁଛି। ଇଏ ପା ସବୁ ଗଲେଣି, ଭାସିଆ ଓଗ ପତେଇ ଦେନି କରାନ୍ତି ନ୍ୟୁଜ୍। ହଁ, ସବୁ ତ ଗଲେଣି, ତମର ଅସୁବିଧା କ'ଣ? ଓହୋ ହୋ, ନା, ସବୁ ନ୍ୟୁଜ୍ ସବୁ ସାଉଁଳେଇକି କରୁଛନ୍ତି କି? ଟୁଙ୍ଗୁରୁ ବାଳ ବୋଲେ ତ କାହିଁ ତ ସାଉଁଳେଇ, ତାକୁ ବିଭତ୍ସ ହତ୍ୟା କଲେ ଏଠି। ହିରଣୀ ହେଲା ବର୍ଷା ଭୋଳ, ଇଏ ରାତାରାତି ଷ୍ଟାର ହେଇଗଲା। ଏଠି କ'ଣ ହେଲା? ଓହୋ, କଲେକ୍ଟର ବଡ଼ ବଡ଼ ଲୋକ ଯାହା କରୁଛନ୍ତି ସେଥିରେ କିଛି ଦୋଷ ନାହିଁ। ପଣ୍ଡିତ ପୁଅ ଆଉ ମାଙ୍କଡ଼ ମାଇଲେ ଦୋଷ କେମିତି ହବ? ଏଇ କଲେକ୍ଟର ତାର ଯାହା ମାଇପକୁ ବାହା ହେଲା ନହେଲା, ସେଟା ତାର ବ୍ୟକ୍ତିଗତ କଥା, ହେତରେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଟୁଙ୍ଗୁରୁ ଭୋଳର କେସ୍ଟା ବି ବ୍ୟକ୍ତିଗତ ଥିଲାନି। ହଁ, ମିଡ଼ିଆ ଯଦି ଏଠି ହାଇଲାଇଟ୍ କଲା, ସେଠି କାହିଁକି ଚୁପ୍ ରହିବ? ଆଉ ବେକାରିଆ କଥାବାର୍ତ୍ତା କରୁନୁ ନା। ତମକୁ ଯେତିକି କୁହାଗଲା ସେତିକି କର।
ହେଲା, ଆମର ଟିଆରପି ଦରକାର। ଆଉ ସିଧା ଏକ ନମ୍ବରରୁ ନୂଆ ମସୁରୀ ନେଇକି ଯାଅ, ମସୁରୀ, ତକିଆ, ବେଡ଼ସିଟ୍, ସପ। ତମକୁ ମଧ୍ୟ ଗଞ୍ଜେଇର ମଧ୍ୟ ବ୍ୟବସ୍ଥା କରିଦେବି। ଆଉ ସେ ସବୁ ମିଳିବ, ସବୁ ମିଳିବ। ବକାଡ଼ି ଫକାଡ଼ି ଯାହା କହୁଛ ସବୁ ମିଳିବ, ଟେନସନ୍ ନିଅନି। ତମେ ଯାଅ, ମାନେ ସ୍ପଟ୍ ଉପରେ ପହଞ୍ଚ ଯାଇକି। ହଉ, ମୁଁ ରଖୁଛି। ମୁଁ ଏତେ ସମୟ ଗାଜୁ ଗାଜୁ ହେଇପାରିବି, ମୋର ପୁଣି କଲ୍ ଆଇଲାଣି ଆଜ୍ଞା। କ'ଣ କରିବୁ, ନ୍ୟୁଜ୍ ଚ୍ୟାନେଲ୍ ଚଲେଇଲେ ତ ଏଇଭଳିଆ ହେବାକୁ ପଡ଼ିବ। ଆଉ କେଉଁଠି ମସୁରୀ ଟାଙ୍ଗିବାକୁ ପଡ଼ିବ, କେଉଁଠି ଶେଷ ବିଛେଇବାକୁ ପଡ଼ିବ, କେଉଁଠି କୁଟା ଓଦାଡ଼ି କଡ଼ରେ ଜାକିବାକୁ ପଡ଼ିବ। ଏଇ କେଉଁ କିଏ କାହା ସାଙ୍ଗରେ ପଳେଇଲା, କିଏ କାହାକୁ ନେଇକି ମାନେ କେଉଁଠି କିଏ ଛୁଆ ଛାଡ଼ିକି ଗଲା, ବାହା ହେଇସାରିଲା ପରେ କାହାକୁ କେମିତି ଲାଗୁଛି, ଏସବୁ ଜିନିଷ ନ୍ୟୁଜ୍ ଗୁଡ଼ା କରିବା ଦରକାର। ତେଣୁ ସେଇଭଳିଆ ନ୍ୟୁଜ୍ ଆସିଛି, ଟୁଙ୍ଗୁରୁ ଭୋଳ ସାଇଜର ନ୍ୟୁଜ୍ ନେଇକି କିଛି ନ୍ୟୁଜ୍ ଚ୍ୟାନେଲ୍ ବଜଉନାହାନ୍ତି, ସାଉଁଳେଇଲା ଭଳିଆ ବଜଉଛନ୍ତି। କିଏ କିରେ? ସେଇ ବରମାଇପ ସେମ୍ କେସ୍। ଟୁଙ୍ଗୁରୁ ଭୋଳ ବେଳେ ଚଢ଼ି ଯାଉଥିଲ, ବୁମ୍ କୋଉଠି ନାଇଁ କୋଉଠି ଯାଇକି ପୁରେଇ ଦଉଥିଲ। ଏ କ୍ଷେତ୍ରରେ କ'ଣ ହେଲା? ଓହୋ, ଜିଲ୍ଲାପାଳ ଟୁଙ୍ଗୁରୁ ଭୋଳ ପାଇଁ ମହାଭାରତ ଅଶୁଦ୍ଧ, ଆଉ କଲେକ୍ଟର ମହାଶୟ କଲେ ରାମାୟଣ ବିଶୁଦ୍ଧ। ଧନ୍ୟରେ ଓଡ଼ିଶା ମିଡ଼ିଆ।